ଡିଜିଟାଲ ଯୁଗର ବିକଳ ଚିତ୍ର। ମୟୂରଭଞ୍ଜ ଜିଲ୍ଲା ଚଢ଼େଇ ପାହାଡ଼ି ପଞ୍ଚାୟତ ଅଞ୍ଚଳରେ ନାହିଁ ମୋବାଇଲ ନେଟୱାର୍କ। ବିଲ ମଝିରେ ଇ କେୱାଇସି ଅପଡେଟ୍ କରୁଛନ୍ତି ବ୍ଲକ ଅଧିକାରୀ। ଲୋକଙ୍କ ଅଭିଯୋଗ, 2 ବର୍ଷ ହେଲା କାମରେ ଆସୁନି ବିଏସ୍ଏନ୍ଏଲ୍ ମୋବାଇଲ ନେଟୱାର୍କ। ଦାବି ସତ୍ତ୍ୱେ ବି ଶୁଣୁନି ପ୍ରଶାସନ। ବରଗଡ଼ ଜିଲ୍ଲା ସେମେଲମୁଣ୍ଡା ଗାଁର ସଫଳ ବାଇଗଣ ଚାଷୀ ନିଜର 4 ଏକର ଜମିରେ କରୁଛନ୍ତି ବାଇଗଣ ଚାଷ। ବର୍ଷକୁ ରୋଜଗାର କରୁଛନ୍ତି 12 ଲକ୍ଷ ଟଙ୍କା। ବରଗଡ଼ରୁ ରାଜଧାନୀ ଭୁବନେଶ୍ୱର ସହିତ ବିଭିନ୍ନ ଜିଲ୍ଲାକୁ ପଠାଉଛନ୍ତି ବାଇଗଣ। ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟକୁ ଦେଉଛନ୍ତି ରୋଜଗାର। ମୟୂରଭଞ୍ଜ ଜିଲ୍ଲା କାଠୁଆବେଡ଼ାରେ ହାତୀ ଆତଙ୍କ। ଜଙ୍ଗଲ ଛାଡ଼ି ଗାଁରେ ବୁଲିଲେ, ଫସଲ ନଷ୍ଟ କଲେ, ଭୟରେ ଗ୍ରାମବାସୀ। ସୁରକ୍ଷା ଦୃଷ୍ଟିରୁ ସ୍କୁଲ ବନ୍ଦ ଘୋଷଣା। ଏବଂ କଳାହାଣ୍ଡି କିଆପଦର କସ୍ତୁରବା ଗାନ୍ଧୀ ସ୍କୁଲରେ ଅବ୍ୟବସ୍ଥା। ଜିଲ୍ଲାପାଳଙ୍କୁ ଗୁହାରି ଜଣାଇବାକୁ 20 କିଲୋମିଟର ଚାଲିଲେ ଛାତ୍ରୀ। କହିଲେ ହଷ୍ଟେଲରେ ମିଳୁନି ଭଲ ଖାଇବା। ପ୍ରତିବାଦ କଲେ ପ୍ରଧାନ ଶିକ୍ଷୟିତ୍ରୀ, ଦେଉଛନ୍ତି ଟିସି ଦେବାକୁ ଧମକ। ନମସ୍କାର, ବୁଲେଟିନ୍ ଆରମ୍ଭ କରିବା ଏକ ଅଜବ ଖବରରୁ, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ଏ ଖବର ମୋବାଇଲ ଆଉ ମୋବାଇଲ ନେଟୱାର୍କ। ଆଜିକାଲି ଆପଣଙ୍କ ପାଖରେ ଯଦି ଟଙ୍କା ନଥିବ ତାହେଲେ ଚଳିବ, କିନ୍ତୁ ଆପଣଙ୍କୁ ଯଦି ଓଳିଏ ଖାଇବାକୁ ଦିଆ ନଯିବ ତାହେଲେ ବି ଚଳିବ, କିନ୍ତୁ ଆପଣଙ୍କ ହାତରୁ ଯଦି ମୋବାଇଲକୁ ଛଡ଼ାଇ ନିଆଯିବ ଆଉ ଆପଣଙ୍କ ଅଞ୍ଚଳରେ ଯଦି ମୋବାଇଲ ନେଟୱାର୍କ ନଥିବ ତାହେଲେ ଚଳିବନି। କାରଣ ଡିଜିଟାଲ ଯୁଗରେ ଏବେ ମୋବାଇଲ ଆଉ ମୋବାଇଲ ନେଟୱାର୍କର ଆବଶ୍ୟକତା ବେଶ ବଢ଼ିଯାଇଛି। ତେବେ ଏବେ ବି ଏମିତି ଅଞ୍ଚଳ ଅଛି ଯେଉଁଠି ନାହିଁ ମୋବାଇଲ ନେଟୱାର୍କ। ଦିନେ କି ଦୁଇ ଦିନ ନୁହେଁ, ଏଠାରେ ବର୍ଷ ବର୍ଷ ଧରି ନାହିଁ ମୋବାଇଲ ନେଟୱାର୍କ। ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଆପଣ ଦେଖୁଥିବା ଏ ଭିଜୁଆଲ ହେଉଛି ମୟୂରଭଞ୍ଜ ଜିଲ୍ଲା ଚଢ଼େଇ ପାହାଡ଼ି ପଞ୍ଚାୟତ ଅଞ୍ଚଳର। ଏଠାରେ ଦେଖିବା କି ଲୋକମାନେ କୋଉଭଳି ସମସ୍ୟାର ସାମ୍ନା କରୁଛନ୍ତି। ପଞ୍ଚାୟତରେ ପ୍ରାୟ 20ଟି ଗାଁ ରହିଛି ଏବଂ କିନ୍ତୁ ଏଇ 20 ଗାଁକୁ ମୋବାଇଲ ନେଟୱାର୍କ ନଥିବା ଯୋଗୁଁ ଲୋକମାନେ ବିଭିନ୍ନ ଅସୁବିଧାର ସାମ୍ନା କରୁଛନ୍ତି। ଏବଂ ବର୍ତ୍ତମାନ ଦେଖିବା କି ସୁଭଦ୍ରା ଯୋଜନା ପାଇବା ପାଇଁ ହିତାଧିକାରୀଙ୍କୁ ଇ କେୱାଇସି ଅପଡେଟ୍ କରିବା ପାଇଁ କୁହାଯାଇଛି, ଆଉ ଇ କେୱାଇସି ଅପଡେଟ୍ କରିବା ପାଇଁ ବ୍ଲକ ଅଧିକାରୀ ଆସିଛନ୍ତି ବିଲକୁ। ଆପଣ ନିଶ୍ଚିତ ଭାବରେ ଏଇ ଯୋଉ ଭିଜୁଆଲ ଦେଖୁଛନ୍ତି, ଏଇ ଚିତ୍ର ଦେଖୁଛନ୍ତି, ଯେତେବେଳେ ବ୍ଲକ ଅଧିକାରୀ ବିଲକୁ କାହିଁକି ଆସିଛନ୍ତି, ଆପଣ ମନେ ମନେ ଭାବୁଥିବେ, ପ୍ରଶ୍ନ ହେଉଥିବ କି ବିଲରେ କ'ଣ କରୁଛନ୍ତି ବ୍ଲକ ଅଧିକାରୀ। ଆପଣ ଦେଖନ୍ତୁ, ଏଠି ନେଟୱାର୍କ ନାହିଁ, ଯୋଉଥିପାଇଁ ବାଧ୍ୟ ହୋଇ ବ୍ଲକ ଅଧିକାରୀ ଆସିଛନ୍ତି ବିଲକୁ ଇ କେୱାଇସି ଅପଡେଟ୍ କରିବାକୁ। କାରଣ ସେ ଅଞ୍ଚଳରେ ଏଠାରେ ହିଁ ମୋବାଇଲ ନେଟୱାର୍କ ଆସୁଛି, କେବଳ ବିଲ ମଝିକୁ ଆପଣଙ୍କୁ ଯିବାକୁ ପଡ଼ିବ। ବିଲ ମଝିରେ ଅଧିକାରୀ ଏ କେୱାଇସି ଅପଡେଟ୍ କରୁଥିବା ବେଳେ ଲୋକମାନେ ବିଲରେ ଆପଣ ଯୋଉ ଦେଖୁଛନ୍ତି ହିଡ଼ରେ କେମିତି ଲାଇନ୍ ହୋଇ ଛିଡ଼ା ହୋଇଛନ୍ତି। ଏଇଭଳି ଦୃଶ୍ୟ ଯେତେବେଳେ ସାମ୍ନାକୁ ଆସିଛି, ଯାହା ମଧ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଯେତେବେଳେ ଆଜିର ଦିନରେ ଏଭଳି ଅଜବ ସ୍ଥିତି, ଆମେ ଯେତେବେଳେ ପୁରା ଦେଖିବା କି ମୋବାଇଲ ନେଟୱାର୍କ ନାହିଁ ଏବଂ ଇଏ କୌଣସି ଦେଖିବା କି ଦୃଶ୍ୟ ଯେତେବେଳେ ସାମ୍ନାକୁ ଆସୁଛି ଏବଂ ଇଏ ଲୋକଙ୍କର ଅଭିଯୋଗ କି ଆଜିର ସମସ୍ୟା ନୁହେଁ, ଇଏ ବର୍ଷେ ଦୁଇ ବର୍ଷର ସମସ୍ୟା ନୁହେଁ, ଇଏ ହେଉଛି ବର୍ଷ ବର୍ଷର ସମସ୍ୟା। ଲୋକଙ୍କୁ ଫୋନ୍ କରିବାକୁ ଯିବାକୁ ପଡୁଛି ବିଲ ମଝିକୁ, ଲୋକଙ୍କୁ ଇ କେୱାଇସି କିମ୍ବା ଅନ୍ୟ କୌଣସି କାମ କରିବାକୁ ହେଲେ ବିଲ ମଝିକୁ ଯିବାକୁ ପଡୁଛି। ପ୍ରକୃତରେ ସମସ୍ୟା କ'ଣ ଏବଂ ଲୋକମାନଙ୍କର ପ୍ରକୃତରେ ଅଭିଯୋଗ କ'ଣ ରହିଛି, ପ୍ରିୟବ୍ରତ ମିଶ୍ର ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ପ୍ରିୟବ୍ରତ, ଆମେ ଯେତେବେଳେ ଖବର ଦେଖାଉଛୁ ବିଲ ମଝିରେ କ'ଣ କରୁଛନ୍ତି ଏସବୁ ଲୋକମାନେ, ମହିଳାମାନେ ଏବଂ ବ୍ଲକ ଅଧିକାରୀ, ତାହା ନିଶ୍ଚିତ ଭାବରେ ସମସ୍ତଙ୍କୁ ମଧ୍ୟ ଦର୍ଶକମାନଙ୍କୁ ଆଶ୍ଚର୍ଯ୍ୟ କରୁଥିବା ଏ ଖବର, ଏକ ଅଜବ ଖବର, ଯୋଉଠି ବିଲ ମଝିରେ ହିଁ ଇ କେୱାଇସି ଅପଡେଟ୍ ହେଉଛି। ପ୍ରକୃତରେ ମୋବାଇଲର ନେଟୱାର୍କ ନାହିଁ ସେ ଅଞ୍ଚଳରେ, କେତେ ଦିନର ଏ ସମସ୍ୟା, ଲୋକଙ୍କର ପ୍ରକୃତରେ ଅଭିଯୋଗ କ'ଣ ରହିଛି ୟାକୁ ନେଇକି?
ଯୋଉ ଭଳିଆ ଭାବରେ ଆମେ ଯୋଉ ଚିତ୍ର ଦେଖାଉଛୁ, ଯୋଉ ଫଟୋ ମାଧ୍ୟମରେ ଚିତ୍ର ଦେଖାଉଛୁ ଯେ ବିଲ ମଝିରେ ବ୍ଲକ ଅଧିକାରୀ ବସିଛନ୍ତି ଏବଂ ଲୋକେ ତାଙ୍କ ଚାରିପଟେ ଲାଇନ ବାନ୍ଧି ରହିଛନ୍ତି। ଏ ଦୃଶ୍ୟ ହଉଛି ମୟୂରଭଞ୍ଜ ଜିଲ୍ଲାର ଚଢେଇ ପାହାଡି ଗ୍ରାମ ପଞ୍ଚାୟତର। ଏଥିରେ 20ଟି ଗ୍ରାମ ଅଛି ଯୋଉଥିରେ କି ଇଣ୍ଟରନେଟ ସେବା ଉପଲବ୍ଧ ନାହିଁ। ଆଜି ଯୋଉ ଆଧୁନିକତା ଯୁଗରେ ବା ଇଣ୍ଟରନେଟ ଯୁଗରେ ଯେତେବେଳେ ସରକାର ସବୁ ଜିନିଷ ଡିଜିଟାଲ କରିବା ପାଇଁ ଚାହୁଁଛନ୍ତି ବା ସବୁ କାର୍ଯ୍ୟ ସରକାରୀ ହଉ ବେସରକାରୀ ହଉ ଡିଜିଟାଲ ମାଧ୍ୟମରେ ଚାଲିଛି, ସେଇ ଜାଗାରେ ମୟୂରଭଞ୍ଜ ଜିଲ୍ଲାର ଯୋଉ ଚଢେଇ ପାହାଡି ଅଞ୍ଚଳ ରହିଛି, ସେ ପଞ୍ଚାୟତ ଯୋଉ ରହିଛି, ପଞ୍ଚାୟତରେ ଇଣ୍ଟରନେଟ ସେବା ବା ଯଦି ଆମେ କହିବା ମୋବାଇଲ ନେଟୱାର୍କ ସେବା ନାହିଁ ବା ପହଞ୍ଚି ପାରିନାହିଁ 78 ବର୍ଷ ସ୍ୱାଧୀନତା ପରେ ମଧ୍ୟ। ତ ଯୋଉ ଭଳିଆ ଭାବରେ ସେଠି eKYC update ପାଇଁ ଲୋକ ଲାଇନ କରିଛନ୍ତି, ପଞ୍ଚାୟତ ଯୋଉ କାର୍ଯ୍ୟାଳୟ ରହିଛି, ପଞ୍ଚାୟତ କାର୍ଯ୍ୟାଳୟରେ ଇଣ୍ଟରନେଟ ସେବା ନଥିବାରୁ ତାଙ୍କୁ କେତେବେଳେ ବିଲ ମଝିକୁ ଯିବା ପାଇଁ ପଡୁଛି ତ କେତେବେଳେ କୋଉ ଗଛ ମୂଳକୁ ଯିବା ପାଇଁ ପଡୁଛି ଇଣ୍ଟରନେଟ କନେକ୍ସନ ପାଇଁ। ତ ଯୋଉ ଜାଗାରେ ଇଣ୍ଟରନେଟ ଲାଗୁଛି ସେ ଜାଗାରେ eKYC form update କରୁଛନ୍ତି ବା ଫିଲଅପ କରି ଆପଡେଟ କରୁଛନ୍ତି ଅଧିକାରୀ। ଯେତେବେଳେ ସରକାର ସ୍ୱପ୍ନ ଦେଖୁଛନ୍ତି ସବୁ ଡିଜିଟାଲ କରିବାର, ସେ ଜାଗାରେ ମୟୂରଭଞ୍ଜ ଜିଲ୍ଲାର ବହୁ ଅଞ୍ଚଳ ଏଭଳିଆ ରହିଛି ଯୋଉ ଜାଗାରେ କି ଇଣ୍ଟରନେଟ ସେବା ବା ମୋବାଇଲ ନେଟୱାର୍କ ପହଞ୍ଚି ପାରୁନି। ଆଉ ସବୁଠାରୁ ବଡ କଥା ହେଲା କି ଯେ ବିଗତ 2 ବର୍ଷ ହେଲାଣି ଏ ଅଞ୍ଚଳରେ BSNL ର ଟାୱାର ବସାଯାଇଛି, ହେଲେ ଆଜି ପର୍ଯ୍ୟନ୍ତ ତାହା କାର୍ଯ୍ୟକ୍ଷମ।
ଇଏ ଡିଜିଟାଲ ଯୁଗରେ ବିକଳ ଚିତ୍ର ବୋଲି କୁହାଯାଇପାରିବ ପ୍ରିୟବ୍ରତ, ଯେତେବେଳେ ସରକାର ସବୁକିଛି ଡିଜିଟାଲ କରିବାକୁ ଚିନ୍ତା କରୁଛନ୍ତି ଏବଂ ଏ ଦୃଶ୍ୟ ଯେତେବେଳେ ଆସୁଛି ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ ମଧ୍ୟ କରୁଛି। ଏବଂ କମ୍ ସେ କମ୍ ଆମେ ମଧ୍ୟ ଆଶା କରିବା ଖୁବ୍ ଶୀଘ୍ର ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବ ଏବଂ ଲୋକଙ୍କର ଯେଉଁ ସମସ୍ୟା ରହିଛି ମଧ୍ୟ ତାହା ମଧ୍ୟ ଖୁବ୍ ଶୀଘ୍ର ସମାଧାନ କରାଯିବ, ଯାହାଦ୍ୱାରା ଲୋକମାନେ ଇଣ୍ଟରନେଟର ସୁବିଧା ପାଇପାରିବେ। ଆମେ ଆପଣଙ୍କୁ ଏବେ ଏକ ଏମିତି ଖବର ଦେଖାଇବୁ ଯାହା ଆପଣଙ୍କୁ ନିଶ୍ଚିତ ଭାବରେ ପ୍ରେରଣା ଦେବ। ଉଚ୍ଚଶିକ୍ଷା କ'ଣ ଜାଣିନାହାନ୍ତି ସେ, ଅତ୍ୟାଧୁନିକ ଚାଷ କାମ ପାଇଁ ଟ୍ରେନିଂ ମଧ୍ୟ ସେ ପାଇନାହାନ୍ତି, କିନ୍ତୁ ନିଜର ଦୃଢ଼ ଇଚ୍ଛାଶକ୍ତି ଏବଂ ଅକ୍ଳାନ୍ତ ପରିଶ୍ରମ ଦ୍ୱାରା ସମଗ୍ର ରାଜ୍ୟ ଏବଂ ଜିଲ୍ଲାରେ ଜଣେ ସଫଳ ବାଇଗଣ ଚାଷୀ ଭାବରେ ବେଶ ପରିଚୟ ସୃଷ୍ଟି କରିଛନ୍ତି। ଗାଇସିଲେଟ ବ୍ଲକର ସେମେଲମୁଣ୍ଡା ଗାଁର ଯୁବ ଚାଷୀ ଯୋଗେଶ୍ୱର ପ୍ରଧାନ ନିଜର 4 ଏକର ଜମିରେ ବାଇଗଣ ଚାଷ କରି ବର୍ଷକୁ 12 ଲକ୍ଷ ଟଙ୍କା ସେ ରୋଜଗାର କରୁଛନ୍ତି। ଚାଷ କାମରେ ସମର୍ପିତ ହୋଇଛନ୍ତି ପୁରା ସାରା ପରିବାର। ଯୁବ ଚାଷୀଙ୍କ ଉତ୍ପାଦିତ ବାଇଗଣ ଚାଷ କଟକ, ଭୁବନେଶ୍ୱର, ସମ୍ବଲପୁର, ବଲାଙ୍ଗୀର, ସୋନପୁର ଆଦି ଜିଲ୍ଲାରେ ରପ୍ତାନୀ ହେଉଛି। ଯୋଗେଶ୍ୱର ନିଜେ ସ୍ୱାବଲମ୍ବୀ ହେବା ସହିତ ଗାଁର 10 ଜଣ ମହିଳା ଏବଂ 5 ଜଣ ବେକାର ଯୁବକ ଯୁବତୀଙ୍କୁ ଦେଇଛନ୍ତି ବର୍ଷ ତମାମ ରୋଜଗାର। ତେବେ ବୟସ ମାତ୍ର ହେଉଛି 36 ବର୍ଷ, କିନ୍ତୁ ଅପହଞ୍ଚ ଇଲାକା ଗାଇସିଲଟ ବ୍ଲକର ସେମେଲମୁଣ୍ଡା ଗାଁରେ ତାଙ୍କର ଘର ଅଛି। ଯୋଗେଶ୍ୱରଙ୍କ ଇଚ୍ଛା ଥିଲା ପାଠ ପଢ଼ି ଉଚ୍ଚଶିକ୍ଷିତ ହୋଇ ଚାକିରି କରିବାକୁ, କିନ୍ତୁ ଅର୍ଥର ଅଭାବ ଯୋଗୁଁ ସେ ଯୁକ୍ତ 2 ପରେ ପାଠପଢ଼ାରେ ଆଉ ପାଠ ପଢ଼ିପାରିଲେ ନାହିଁ। ବାପାଙ୍କର ଯେଉଁ ପୈତୃକ ସମ୍ପତ୍ତି ଟାଙ୍ଗରା ଭୂଇଁରେ କେମିତି ଚାଷ କରିବେ ଏବଂ ରୋଜଗାରକ୍ଷମ ହେବେ ସେ ନେଇ ସେ ବାଟ ଖୋଜିଥିଲେ। ଆଉ ଏଭଳି ଏକ ସମୟରେ ରାଜ୍ୟ ସରକାରଙ୍କର ଉଦ୍ୟାନ କୃଷି ବିଭାଗ ବଢ଼ାଇଥିଲା ସହଯୋଗର ହାତ। ପଡ଼ିଆ ଜମିରେ କୋଉଭଳି ଭାବରେ ଡ୍ରିପ୍ ଇରିଗେସନ ଜରିଆରେ କରିଥିଲେ ବାଇଗଣ ଚାଷ। ବାସ୍, ଏହାପରେ ବଦଳି ଯାଇଛି ଚାଷୀଙ୍କର ଜୀବନ ଜୀବିକା। ନିଜର 4 ଏକର ଜମିରେ ଏବେ ଧଳା ବାଇଗଣ ଚାଷ କରି ବର୍ଷକୁ 12 ଲକ୍ଷରୁ ଅଧିକ ଟଙ୍କା ସେ ରୋଜଗାର କରୁଛନ୍ତି। ନିଜେ ରୋଜଗାରକ୍ଷମ ହେବା ସହିତ ଗାଁର 10 ଜଣ ମହିଳା, 5 ଜଣ ଯୁବକଙ୍କୁ ରୋଜଗାର ଦେଉଛନ୍ତି।
ମୁଇଁ ଯେତେବେଳେ କଲେଜ ପଢ଼ୁଥିଲି, ହେତ୍କି ବେଲେ ମୋର୍ ବାପା ଚାଷ୍ କରୁଥିଲେ, ଏନ୍ତା ଚାଷ୍ ମାନେ ନି କରୁଥାଇ। ଯେତେବେଲେ ପଢ଼ାପଢ଼ି ପଢ଼ବାର୍ ଲାଗି ଆରୁ ପଇସା ପତର ବହୁତ ପ୍ରୋବ୍ଲେମ୍ ଯେତେବେଲେ ହେଲା, ଆଉ ପଢ଼ି ନି ପାରିଲୁନ, ମାନେ ଚାଷ୍କେ ବେଶୀ ଆଗ୍ରହ କଲି। ମୁଇଁ ଚାଷ୍ କରିକିରି ଇହାଦେ ବହୁତ ବଢ଼ିଆ ଅଛୁଁ। ଯେନ୍ଟାକି ଆଗ ଚାଷ୍ ଥିନ୍ ହେତ୍କି ତ ଲାଭ ନି ହଉଥାଇ। ଇହାଦେ ଯେନ୍ ଚାଷ୍ ମାନେ ତାର୍ମାନେ ଇହାଦେ ଆମେ ଆଗ କରୁଥିଲୁ ଯେ ଲାଭ ନି ହଉଥାଇ, କ୍ଷତି ହଉଥିଲା। ଇହାଦେ ଡ୍ରିପ୍ ସିଷ୍ଟମ୍ କରିକି ଯେତେବେଳେ କରୁଛୁଁ ଏଇଟା ଆମେ ବେଶୀ ଲାଭ ହଉଛେ।
ବହୁତ ପରିଶ୍ରମ କରିଛନ୍। ଗୋଟେ କ୍ରିକେଟ ପଡ଼ିଆ ଥିଲା ଯେନ ପିଲାମାନେ କ୍ରିକେଟ ଖେଲୁଥିଲେ, ସେଇ ଜାଗାରେ ସେ ବାଇଗଣ ଚାଷ କରିକିରି ମାନେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍। ଆଉ ନିଜେ ରୋଜଗାର କରିକିରି ସ୍ୱାବଲମ୍ବୀ ହେବାର ସାଙ୍ଗେ ସାଙ୍ଗେ ପ୍ରାୟ ତାଙ୍କର ଗାଁର 15ଟା ପରିବାରକେ ପ୍ରତ୍ୟେକ ଦିନ ସେ ରୋଜଗାର ଦଉଛନ୍।
ମୋର୍ ପୁଅମାନେ ପାଠ୍ ପଢ଼ବାର୍ ଲାଗି ବି ତାଙ୍କର ବହୁତ ଇଚ୍ଛା ଥିଲା, ବାକି ନି ପଢ଼ି ପାରିଲେ। ତେଣୁକରି ଯୋଗେଶ୍ୱର ପ୍ରଧାନ ବାଇଗଣ ଚାଷ କରବାର୍ ଲାଗି ଆଗଲି ବି କରୁଥିଲୁ ଯେ ସେ ଚାଷ କରି କରି ଲାଭବାନ ଇହାଦେ ଭଲ୍ ଉପକୃତ ହଉଛେ।
ଯୋଗେଶ୍ୱର ପ୍ରଧାନ ଗାଇସିଲେଟ ବ୍ଲକର ସେମେଲମୁଣ୍ଡା ଗାଁର ସେ ଗୋଟେ ଅଗ୍ରଣୀ ଚାଷୀ। ଆଉ ସେ ବାଇଗଣ ଚାଷ କରି ବିଭିନ୍ନ ପ୍ରକାର ପନିପରିବା ଚାଷ କରୁଛନ୍ତି ଆଉ ସେ ଅଗ୍ରଣୀ ଚାଷୀ ଭିତରେ ପରିଚିତ ହେଇଛନ୍ତି ଆଉ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ଆଉ ବିଭିନ୍ନ ଯୋଜନାରେ ସାମିଲ ହେବା ପାଇଁ ଆମେ ତାଙ୍କୁ ବହୁତ ଟାଇମରେ ତାକୁ ଅନୁରୋଧ କରାଯାଇଥିଲା, ବିଭିନ୍ନ ଯୋଜନାରେ ସାମିଲ ହେଇଛନ୍ତି ମଧ୍ୟ। ଆଉ ଆଗକୁ ସେ ଅଗ୍ରଣୀ ଚାଷୀ ହିସାବରେ ଗୋଟେ ସଫଳ ହେଇକରି ଆଗକୁ ବଢ଼ିବ ବୋଲି ମୋର ଆଶା।
ହାତୀ ପାଇଁ ସ୍କୁଲ ଛୁଟି। ମୟୂରଭଞ୍ଜ ଜିଲ୍ଲାର ଉଦଳା ବନାଞ୍ଚଳର କାଠୁଆବେଡ଼ା ଗାଁରେ ଘଟିଛି ଏଭଳି ଘଟଣା। ଗୋଟେ ଦନ୍ତା ହାତୀ ସହିତ ଗୋଟିଏ ହାତୀ କେଉଁଭଳି ଭାବରେ ସ୍କୁଲ ନିକଟରେ ରହିଥିଲେ ଏବଂ ବିଦ୍ୟାଳୟ ପଛରେ ଥିବା ଛୋଟ ଗାଁ ଜଙ୍ଗଲ ଭିତରେ ଦୁଇ ହାତୀ ରହିଥିବା ବେଳେ ଗାଁ ଭିତରକୁ ମଧ୍ୟ ପଶି ଆସିଥିଲେ, ଯାହାକୁ ନେଇ ଭୟଭୀତ ହୋଇପଡ଼ିଥିଲେ ଗ୍ରାମବାସୀ। ଖବର ପାଇବା ପରେ ଉଦଳା ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ହାତୀଙ୍କ ଗତିବିଧି ଉପରେ ନଜର ରଖିବା ସହିତ ହାତୀ କିପରି ଜନବସତି ଭିତରେ ନ ପଶନ୍ତି ସେ ଦିଗରେ ମଧ୍ୟ ସେମାନେ ପଦକ୍ଷେପ ନେଉଛନ୍ତି। ଏହା ସହିତ ହାତୀ ଘଉଡ଼ାଇବା ପାଇଁକି ବନ ବିଭାଗ ପୁରାପୁରି ପ୍ରୟାସ ଜାରି ରଖିଛି। ହାତୀଙ୍କ ପାଇଁ ସ୍କୁଲ ମଧ୍ୟ ଛୁଟି ଘୋଷଣା କରାଯାଇଛି। ଗାଁରେ ପଶି କ୍ଷୟକ୍ଷତି କରିଛନ୍ତି ଦୁଇ ହାତୀ। ହାତୀଙ୍କୁ ଘୋଡ଼ାଇବା ପାଇଁ ବନ ବିଭାଗ ପ୍ରୟାସ ଜାରି ରଖିଛି ଏବଂ ଅନ୍ୟପଟେ ଯେହେତୁ ବିଦ୍ୟାଳୟ ଭିତରେ ପଶିଛନ୍ତି ହାତୀ, କାଠୁଆବେଡ଼ା ଅଞ୍ଚଳରେ ହାତୀ ଉପଦ୍ରବ ଦେଖିବାକୁ ମିଳିଛି, ସେଥିପାଇଁ ସ୍କୁଲ ଛୁଟି ମଧ୍ୟ ଘୋଷଣା କରାଯାଇଛି। କଳାହାଣ୍ଡିର ଥୁଆମୂଲ ରାମପୁର ବ୍ଲକରେ ଦେଖିବା କି କିଆପଦର କସ୍ତୁରବା ଗାନ୍ଧୀ ବିଦ୍ୟାଳୟରେ ଛାତ୍ରୀଙ୍କର ଅଭିନବ ପ୍ରତିବାଦ ଦେଖିବାକୁ ମିଳିଛି। 20 କିଲୋମିଟର ପାଦରେ ଚାଲି ଚାଲି ଜଙ୍ଗଲ ରାସ୍ତାରେ ଯାଇଛନ୍ତି ଜିଲ୍ଲାପାଳଙ୍କୁ ଭେଟିବା ପାଇଁକି। ତ ବଡ଼ କଥା କି ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ସେମାନଙ୍କୁ ମାନସିକ ନିର୍ଯାତନା ଦେଉଥିବାର ଅଭିଯୋଗ ନେଇ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ପହଞ୍ଚିଛନ୍ତି। ବିଦ୍ୟାଳୟ ହଷ୍ଟେଲରେ ଭଲ ଖାଇବା ନ ମିଳୁଥିବା ଅଭିଯୋଗ କରିଛନ୍ତି। ଏଥିସହିତ କୌଣସି ଆନୁଷଙ୍ଗିକ ବ୍ୟବସ୍ଥା ଯୋଗାଇ ଦେଉନଥିବା ଅଭିଯୋଗ କରିଛନ୍ତି। ପ୍ରତିବାଦ କଲେ ପ୍ରଧାନ ଶିକ୍ଷୟିତ୍ରୀ ଜଣକ ଟିସି ଦେବା ସହିତ ପରୀକ୍ଷାରେ ଫେଲ୍ କରିଦେବାକୁ ଧମକ ମଧ୍ୟ ଅଭିଯୋଗ ଆଣିଛନ୍ତି ଛାତ୍ରୀମାନେ। ଚାଲିବା ସମୟରେ କିଛି ଛାତ୍ରୀ ଅସୁସ୍ଥ ହୋଇପଡ଼ିଥିବାର ସୂଚନା ମିଳିଛି। ଘଟଣାସ୍ଥଳରେ ଜିଲ୍ଲା ଶିକ୍ଷା ଅଧିକାରୀ ପହଞ୍ଚି ବୁଝାସୁଝା କରିବା ସହ ନିଜ ନିଜ ଜିଦ୍ରେ କିନ୍ତୁ ଅଟଳ ଅଛନ୍ତି ଛାତ୍ରୀମାନେ ଏବଂ ପାଖାପାଖି 20 କିଲୋମିଟର ଚାଲିଛନ୍ତି। ଯେହେତୁ ସ୍କୁଲରେ ହଷ୍ଟେଲରେ ଏସବୁ ଅବ୍ୟବସ୍ଥା ରହିଛି ଏବଂ ଅବ୍ୟବସ୍ଥାର କୋଉଭଳି ଭାବରେ ତାହାକୁ ନେଇକି ପାଦରେ ଚାଲି ଚାଲି 20 କିଲୋମିଟର ଯାଇଛନ୍ତି ଛାତ୍ରୀମାନେ ଏବଂ ରାସ୍ତାରେ ଯିବା ବେଳେ କିଛି ଛାତ୍ରୀ ଅସୁସ୍ଥ ମଧ୍ୟ ହୋଇଥିବାର ଖବର ମିଳିଛି। କଳାହାଣ୍ଡି ଜିଲ୍ଲାରୁ ଏଇଭଳି ଖବର ଯେତେବେଳେ ସାମ୍ନାକୁ ଆସୁଛି।
ଆମ ଦାବି ପୂରଣ କରବା ଲାଗି ଆସିଥିଲୁ ସାର୍। ଆମେ ଏତିକି କହିବାକୁ ଚାହୁଁଛୁ ସାର୍, ଆମର ମ୍ୟାମ୍କେ ଆମେ ଟିକେ ବି ନାଇଁ, ସେମାନେ ଯେମିତି କଲେ ବି ଆମ ଠାରୁ ଅଲଗା ହେଉନି ସାର୍। ଶୋଇଲା ବେଲେ ବି ଉଠିଲା ବେଳେ ସବୁବେଳେ ସାର୍ ଟର୍ଚର୍ ବି କରୁଥାଉଛନ୍ତି। ତାପରେ ଏମିତି କାଣା ଗୋଟେ ପ୍ରୋବ୍ଲେମ୍ ହେଲେ କହିଗଲେ ବୋଲେ ଗାଲି କରୁଛନ୍ତି ସାର୍।
ସବୁ ଅସୁବିଧା ହଉଥିଲା ସାର୍, ଆମକୁ କିଛି ବି ସୁବିଧା ନାଇଁ ହଉଥାଏ ସାର୍। ଭଲସେ ଖାନା ବି ନାଇଁ ଦଉଥାଏ ସାର୍।
ଆରୁ ଲାଟ୍ରିନ୍ ବାଥରୁମ୍ ସବୁ
କବାଟ ନାଇଁ ସାର୍।
ଆମେ ଭବାନୀପାଟଣାକେ ଆସିଛୁ ବୋଲେ କି ନାଇଁ, ଆମର ସେ ବୋଲେ HM madam ଖାଇବା ପିଇବାଟା ସବୁ କିଛି ଆମକେ ଜାଣା ମାନେ ଆଇସି, ସେଟା ଠିକ୍ ପରିମାଣରେ ଦେବାର ନାହିଁ। ଆର୍ ତାଙ୍କର ମିସବିହେଭିୟର ଲାଗି ଆମେ ଏତ୍କି ଦୂର ଆସିଛୁ ସାର୍ ଚାଲି ଚାଲି।
ଆଜି ସକାଳେ ଆମର DO ଅଫିସରୁ ମୋତେ ଗୋଟେ ମେସେଜ ଆସିଥିଲା କି କିଆପଦର ଯେଉଁ ସ୍କୁଲ ଅଛି, ସେଠି ଛାତ୍ରୀମାନେ ତାଙ୍କ କିଛି ସମସ୍ୟା ନେଇକି ଚାଲି ଚାଲି ପୁରା 30 କିଲୋମିଟର, ଯେମିତି ଆପଣ କହିଲେ, ଆସିବା ପାଇଁ ଚାହୁଁଛନ୍ତି। ଯେ ସମୟରେ ଆମେ ମେସେଜ ଫାର୍ଷ୍ଟ ପାଇଲୁ, ଆମର DEO plus ଆମର ଯେଉଁ ସିନିୟର ଅଫିସର୍ସ ଅଛନ୍ତି, ସେ ଗଲେ ସେଠି, ବାଟରେ ତାଙ୍କ ସହିତ କଥା ହେଲେ। ମୁଁ ବି ଫୋନରେ କିଛି ଝିଅମାନଙ୍କ ସହିତ ଫୋନରେ କଥା ହେଇଥିଲି, ବଟ୍ ସେମାନେ ଚାହୁଁଥିଲେ କି ନାଇଁ, ସେ ଭବାନୀପାଟଣା ଆସିବେ और ମୋତେ ଦେଖା କରିବେ। ସେଥିପାଇଁ ଆମେ ଗୋଟେ ସ୍ପେଶାଲ ବସ୍ ବି ଆରେଞ୍ଜ କଲୁ ତାଙ୍କ ପାଇଁ। ତ ତାଙ୍କ ଚାଲିକି ଆସିବାକୁ ପଡ଼ିଲା ନାହିଁ, ତାଙ୍କ ବସ୍ରୁ ଆମେ ଏଠି ଆଣିଲୁ ଆଣ୍ଡ ଏବେ ଡିସ୍କସନ୍ ବି ହେଇଯାଇଛି। ତାଙ୍କ ଗୁଡ଼ାଏ କିଛି ସମସ୍ୟା କହିଛନ୍ତି, ହଷ୍ଟେଲରେ ଲାଇଟ୍ର ବ୍ୟବସ୍ଥା ନାହିଁ, ବେଡ଼୍ରେ କିଛି ପ୍ରୋବ୍ଲେମ୍ ଅଛି, ରୁଫ୍ରେ ସିଲିଂରେ କିଛି ପ୍ରୋବ୍ଲେମ୍ ହେଉଛି। ତ କାଲି ମୁଁ ବି ସେ ସ୍କୁଲକୁ ଭିଜିଟ୍ କରିବି, ହଷ୍ଟେଲକୁ ଭିଜିଟ୍ କରିବି, ପ୍ଲସ୍ DO ଲେଭେଲରେ ଗୋଟେ କମିଟିର ଗଠନ କରିକେ ସେ କିଛି ଟିଚର ଅଗେନ୍ଷ୍ଟ ବି କିଛି କମ୍ପ୍ଲେଣ୍ଟ ଦେଇଛନ୍ତି, ସେ ବିଷୟରେ ବି ଆମେ ତଦନ୍ତ କରିବୁ ଆଣ୍ଡ ରିପୋର୍ଟ ଶୀଘ୍ର ଆସିବ।
ଆମ ଦାବି।
ଆପଣ ଦେଖିପାରୁଛନ୍ତି କେମିତି 20 କିଲୋମିଟର ଚାଲୁଛନ୍ତି ସ୍କୁଲର ଛାତ୍ରୀମାନେ ଏବଂ ଚାଲିବା ସମୟରେ ମଧ୍ୟ ଅଧିକାରୀମାନେ ତାଙ୍କ ସହିତ ପିଲାମାନଙ୍କ ସହିତ କଥା ହେବାକୁ ଚେଷ୍ଟା କରିଥିଲେ, କିନ୍ତୁ ନିଜ ନିଜ ଜିଦ୍ରେ କେମିତି ଅଟଳ ଅଛନ୍ତି ଛାତ୍ରୀ ତାର ମଧ୍ୟ ଆପଣ ଦେଖିପାରୁଛନ୍ତି ସେହି ଦୃଶ୍ୟ। ଏବଂ କ'ଣ କହିଥିଲେ ସେ ସମୟରେ ଅଧିକାରୀମାନେ ପହଞ୍ଚିଥିଲେ ଏବଂ ପିଲାମାନଙ୍କୁ ରାସ୍ତାରେ ଯାଉ, ଯେହେତୁ 20 କିଲୋମିଟର ପାଦରେ ଚାଲି ଚାଲି ଯାଉଥିଲେ ଜିଲ୍ଲାପାଳଙ୍କ ଅଫିସକୁ, ସେ ସମୟରେ ସେମାନେ ପହଞ୍ଚିଥିଲେ ଏବଂ ପିଲାମାନଙ୍କ ସହିତ ଆଲୋଚନା କରିଥିଲେ, କିନ୍ତୁ ପିଲାମାନେ ନିଜ ଜିଦ୍ରେ ଅଟଳ ମଧ୍ୟ ରହିଥିଲେ।
ପ୍ରତିଶ୍ରୁତି ଶୁଣ, ମୁଇଁ ତମକୁ ପ୍ରତିଶ୍ରୁତି କାଁ ହେଲା ଯେ ଦଉଛେଁ ଯେ ମୁଇଁ ତମର ସମାଧାନ କର୍ମି ବୋଲିକିରି। ହଁ, ଅଲ୍ଟିମେଟଲି ମୁଇଁ ହିଁ କର୍ମି, କଲେକ୍ଟର ଥୋଡ଼େ କରିବେ ପିଲେ।
ମୁଇଁ ହିଁ କର୍ମି ତମର ସମସ୍ୟା, ସେ ହିଁ ମତେ କହିବେ।
ହେଲେ ସାର୍
ତ କାଣା କଥା ଯଦି ହେବ, ଚାରି ପାଞ୍ଚ ଜଣ ସିନା ଯିବ, ଏନ୍ତେ କରି ଘୋଡ଼ା ଘୋଡ଼ା ଯିବ କି?
ନାଇଁ ସାର୍, ଆମେ ସମସ୍ତେ ଯାଇକି ସାର୍ ବି କଥା ହେବୁ ସାର୍, ଆର୍ କିଛି ନାଇଁ ହୁଏ ସାର୍ ଆମମାନକେ।
ଶୁଣ, ଦେଖ, ତମେ ଛୋଟ ଛୁଆ ମାନେ, ମୋର ଛୁଆ ମାନେ ତମେ ସବୁ, ତେଣୁ ତମେ ନାଇଁ କେନେ କଥା ମାନଲ ପିଲେ ଗଲାନ ଗଲାନ।
ହଁ ସାର୍, ଆମେ ମାନୁଛୁ ସାର୍ ଆପଣଙ୍କ କଥା।
ବାକି ଯେନ୍ଟା ତମେ ବର୍ତ୍ତମାନ ସବୁ ଯାହା ଯାହା କହିଲ, ଏ ସବୁଥିର ସମାଧାନ ମୁଇଁ କରିଦେବି। ଠିକ ଅଛେ? ମୋର ଉପରେ ବିଶ୍ୱାସ ଅଛେ?
ଆପଣଙ୍କର ଉପରେ ବିଶ୍ୱାସ ଅଛି ସାର୍।
ହେଲା।
ହେଲେ ସାର୍, ଆମେ ବହୁତ ଲୋକ ବିଶ୍ୱାସ କରି କରି ଆମେ ଏନ୍ତା ପଛକେ ସାର୍।
ନାଇଁ, ମୁଁ ତ କହିଲି ମତେ ବିଶ୍ୱାସ କର ବୋଲିକିରି।
ଆପଣଙ୍କୁ ବି ବିଶ୍ୱାସ କରୁଛୁ ସାର୍, ଏବେ ବି ଆପଣଙ୍କୁ ବିଶ୍ୱାସ କରୁଛୁ ସାର୍ ଆମେ।
ହେଲା, ମତେ ଯଦି ତମେ ବିଶ୍ୱାସ କରୁଛ, ତମର ସମାଧାନ ସମସ୍ୟା।
ଅଂଶୁମାନ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଅଧିକ ଅପଡେଟ୍ ଦେବା ପାଇଁ କି। ଅଂଶୁମାନ, ଆମେ ଦେଖିପାରୁଛୁ ସେଇ ଦୃଶ୍ୟ କିଛି ସମୟ ପୂର୍ବରୁ ଯେତେବେଳେ ବରିଷ୍ଠ ଅଧିକାରୀ ପହଞ୍ଚିଥିଲେ ଏବଂ ପିଲାମାନଙ୍କ ସହିତ ଆଲୋଚନା କରିଥିଲେ, କିନ୍ତୁ ଛାତ୍ରୀମାନେ ନିଜ ନିଜ ଜିଦ୍ରେ ଅଟଳ ଅଛନ୍ତି। ହଷ୍ଟେଲରେ ଖାଇବାକୁ ଦିଆଯାଉ ନାହିଁ, ପ୍ରଧାନ ଶିକ୍ଷୟିତ୍ରୀ ଧମକ ଦେଉଛନ୍ତି। ବର୍ତ୍ତମାନ ସୁଦ୍ଧା କିଛି ପଦକ୍ଷେପ ନିଆଗଲାଣି କି? କାହିଁକିନା ଦିନ ତମାମ ଏବେ ଖବର ମଧ୍ୟ ଆମେ ଦର୍ଶକମାନଙ୍କୁ ଦେଖାଉଛୁ।
ଦେଖନ୍ତୁ ସ୍ୱାଗତିକା, ଦିନ ତମାମ ଦେଖେଇଥିଲୁ ଆଉ ପ୍ରଥମେ ହିଁ ଦେଖେଇଥିଲୁ ଆମେ ଏକ୍ସକ୍ଲୁସିଭଲି ଏଇ ଚିତ୍ରକୁ। ତ ଯାହା ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା ଆଜି ଯଦି କହିବା କି ସକାଳୁ ସେମାନେ ପାଖାପାଖି 10ଟାରୁ ସ୍କୁଲ ଆସିବା ପରେ ସେମାନେ ସିଧା ବାହାରିଥିଲେ ଭବାନୀପାଟଣା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ବାହାରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଜିଲ୍ଲାପାଳ ଏ ବିଷୟରେ ଅବଗତ ହେଲେ, ତାପରେ ତୁରନ୍ତ ସେ ଜିଲ୍ଲା ଶିକ୍ଷାଧିକାରୀକୁ ପଠେଇଥିଲେ। ସେତିକି ବେଳକୁ ସେମାନେ ଅଧା ଦୂର ଚାଲି ଆସିଥିଲେ, କିନ୍ତୁ ସେମାନେ ବୁଝିବାକୁ ନାରାଜ ଥିଲେ। ଯେହେତୁ ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୋଧରେ ତାଙ୍କର ଅଭିଯୋଗ ଥିଲା, ଦୀର୍ଘ ଦିନରୁ ସେମାନେ ମାନସିକ ନିର୍ଯାତନାର ଶିକାର ହେଉଥିଲେ, ଖାଇବାକୁ ମିଳୁନାହିଁ ବୋଲି ଅଭିଯୋଗ କରୁଥିଲେ। ତାପରେ ଆନୁଷଙ୍ଗିକ ଯୋଉ ବ୍ୟବସ୍ଥା ରହିବା କଥା ହଷ୍ଟେଲରେ ସେଟା ମିଳୁନଥିଲା। ଆଉ ବିଶେଷ କରି ଝିଅ ପିଲାମାନଙ୍କ ପାଇଁ ଯୋଉଟା ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଦରକାର ଥିଲା, ସେଟା ବି କୁଆଡେ ସେ ଦଉନଥିଲେ। ଆଉ ଏଇ ଯୋଉ ଅଭିଯୋଗ ସେମାନେ ବାରମ୍ବାର କଲା ପରେ ସେମାନେ କୁଆଡେ ଧମକ ଦଉଥିଲେ ପ୍ରଧାନ ଶିକ୍ଷୟିତ୍ରୀ ଯେ ଏଇଟା ଯଦି କାହାକୁ କୁହାଯିବ, କାହାକୁ କହିଲେ ତାହେଲେ ଟିସି ଦେଇଦେବି, ବିଦ୍ୟାଳୟରୁ କାଢିଦେବି ଆଉ ଏକ୍ସପେଲ କରିଦେବି, ଆଉ ଯଦି ବେଶୀ ମାନେ ହେଲେ ତାପରେ ସେମାନଙ୍କୁ ପରୀକ୍ଷାରୁ ମଧ୍ୟ ଫେଲ କରାଯାଇଯିବ। ଏଇ ଅଭିଯୋଗକୁ ନେଇ ଯେତେବେଳେ ଅତିଷ୍ଠ ହେଇଗଲେ ସେମାନେ ବାଧ୍ୟ ହେଇକି ଆଜି ଚାଲି ଚାଲି 20 କିଲୋମିଟର, ଯୋଉଟା କି ଏଇଟା ହଉଛି କଳାହାଣ୍ଡି ଜିଲ୍ଲାର ସବୁଠୁ ଦୁର୍ଗମ ଅଞ୍ଚଳ କୁହାଯାଏ। ଆପଣ ଦେଖୁଥିବେ ଚିତ୍ରରେ ବି କେମିତି ଚାଲି ଚାଲି 20 କିଲୋମିଟର ସେମାନେ ଯାଉଛନ୍ତି, ବଣ ପାହାଡ ଘେରା ରାସ୍ତା। ତ ଯେତେବେଳେ ଜିଲ୍ଲା ଶିକ୍ଷାଧିକାରୀ ଯାଇଥିଲେ, ବାଟରେ ବୁଝେଇବାକୁ ଚେଷ୍ଟା କରୁଥିଲେ, ସେମାନେ କିନ୍ତୁ ବୁଝିବାକୁ।
ବର୍ତ୍ତମାନ ସୁଦ୍ଧା ସମସ୍ୟାର କିଛି ସମାଧାନ ହେଲାଣି କି ଅଂଶୁମାନ?
ଦେଖନ୍ତୁ, ଯାହା ଆମେ କଥା ହଉଥିଲୁ କିଛି ସମୟ ପୂର୍ବରୁ ଜିଲ୍ଲା ଶିକ୍ଷାଧିକାରୀ ସାଙ୍ଗରେ, ଜିଲ୍ଲାପାଳ ମଧ୍ୟ ଏଠି ହସ୍ତକ୍ଷେପ କଲେ। ଜିଲ୍ଲାପାଳ ଝିଅମାନଙ୍କୁ ବୁଝେଇଛନ୍ତି, ବୁଝେଇଲା ପରେ ସେମାନେ ବୁଝିଛନ୍ତି। କାଲି ଜିଲ୍ଲାପାଳ ଯିବେ ସେଠିକି।
ଆମେ ମଧ୍ୟ ସେଇ ଆଶା କରୁଛୁ ଅଂଶୁମାନ, ଖୁବ୍ ଶୀଘ୍ର ଛାତ୍ରୀମାନଙ୍କର ସମସ୍ୟାର ସମାଧାନ ହେଉ ଏବଂ ଆଗକୁ ଏଭଳି ଘଟଣା ଯେଭଳି ଭାବରେ ନ ଘଟୁ। ଧନ୍ୟବାଦ ଅଂଶୁମାନ ଆପଣଙ୍କ ସମସ୍ତ ସୂଚନା ପାଇଁ।